ହ୍ୟାଲୋ, ହାଇ, ନମସ୍କାର। ମୁଁ ବୋନି, ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମର ଗୋଟେ ଏଠି ନୂଆ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଖୋଲା ହେଇଛି, ଯେଉଁଟାକି ଆମର ଆଲୋକ ଭାଇ ଆଉ ସନ୍ତୋଷ ଭାଇ ଦୁଇ ଜଣ ଖୋଲିଛନ୍ତି। ଏଇଟା ହେଲା ଆମର କୋଶଡ଼ିଆ ଛକ, ଆଉ ଏପଟଟା ହେଲା ଆମର ଆମ୍ବ ଓଡ଼ିଆ, ଆଉ ଏପଟ ସାଇଡ଼୍ଟା ହେଉଛି ଆମର କେନ୍ଦୁଆପଦା। ସେଇ କସଡ଼ିଆ ଆଉ ଆମର ଗଣ୍ଡଗରା ଛକ ମଝାମଝିର ଆଉ ଖୋଲା ହେଇଛି ଦୋକାନଟି। ବହୁତ ବଢ଼ିଆ ଦୋକାନ। ଚାଲନ୍ତୁ ପଚାରିକି ବୁଝିବା କେମିତି କ'ଣ ଏଠି ଚାଲିଛି ଖାଇବା। ଆଉ ଇଏ ଆମର ଆଲୋକ ନା, ଯେଉଁଟାକି ନୂଆ ଆମର ଦୋକାନ ଏଠି ଭାଇ ଖୋଲିଛନ୍ତି, ବଢ଼ିଆ ଚାଲିଛି ଆମର। ଇଏ ବି ଖାଉଛନ୍ତି। ଆଉ କକା, କେମିତି କ'ଣ ଦୋକାନ ଚାଲିଛି ଏଠି?
ଦୋକାନ ଆମର ବାରିପୁରରୁ ବନ୍ଦ ପର୍ଯ୍ୟନ୍ତ ରାସ୍ତାରେ ଯେତିକି ଯିବା ଆସିବା ଲୋକ କରୁଛନ୍ତି, ସବୁ ଏକ ନମ୍ବର। ଏକ ନମ୍ବର ଖାଦ୍ୟ କରୁଛି। ପରେ ସବୁ ଲୋକ ବାଇକରେ ଅଟକେଇକି ଏଠି ବିଭିନ୍ନ ପ୍ରକାର ଜିନିଷ, ଅଣ୍ଡା ହେଉଛି, ଚାଉମିନ ହେଉଛି, ବିରିୟାନୀ ହେଉଛି, ଚିକେନ ପକୋଡ଼ା ହେଉଛି, ବିଭିନ୍ନ ପ୍ରକାର ଜିନିଷ ହେଉଛି, କିନ୍ତୁ ଭଲ ସେଲିଂ।
ଆଉ କକା, ଟେଷ୍ଟ କେମିତି କ'ଣ ଅଛି ଏଠି?
ଟେଷ୍ଟ ଫାର୍ଷ୍ଟ କ୍ଲାସ୍ ଟେଷ୍ଟ।
ଆଉ ଏଇ ଯେଉଁ ଜାଗାରେ ଦୋକାନଟା ହେଇଛି, କୋଉ ଛକର ଆମର ଅଛି ଏଇଟା?
ଏଇଟା ଆମର ଗଣ୍ଡଗରା କେନ୍ଦୁଆପଦା ନା ଗଣ୍ଡଗରା କେନ୍ଦୁଆପଦା କସଡ଼ିଆ ରୁଟରେ ଛକ ଉପରେ ଦୋକାନ ହେଇଛି। ସବୁ ରାସ୍ତାର ବହୁତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଲୋକ।
ଆଉ ଟେଷ୍ଟ କ'ଣ କେମିତି କକା ଅଛି ଏଠି?
ଟେଷ୍ଟ ଏକ ନମ୍ବର ଟେଷ୍ଟ ଅଛି। ହଁ, ଟେଷ୍ଟ ଏକ ନମ୍ବର ଅଛି।
ଆମର ରୋଷିଆ ଭାଇ କି ଆମର ଅଛନ୍ତି କକା?
ଭାଇ ଆମର ସେ ବେଙ୍ଗଲୋର ଫାଷ୍ଟଫୁଡରେ ଆଲୋକ।
ଆଜ୍ଞା, ବେଙ୍ଗଲୋରରେ କିଏ ଥିଲେ?
ଫାଷ୍ଟଫୁଡରେ ଆଲୋକ ଜେନା ଥିଲା। ତା ସାଙ୍ଗରେ ଆଉ ଜଣେ ସହଯୋଗୀ ଥିଲେ। ଆଉ ବଢ଼ିଆ ବେପାର କିନ୍ତୁ ତାର ଚାଲିଛି।
ତାର ଲୋକ ତାହେଲେ ଚାରିପଟରୁ ଆସୁଛନ୍ତି ତ?
ଚାରିପଟ ବହୁତ ଆସୁଛନ୍ତି। ନୀଳକ ଲୋକ ବି ଏଠି ଖାଇକି ଯାଇଛନ୍ତି। ମୁଁ କାଲି ଦେଖୁଥିଲି ନୀଳକ ବାରିପୁର। ବହୁତ ଲୋକ କାଲି ଏଠି ଖାଇ ମା ଚିକେନ ପକୋଡ଼ା 7, 8, 9 କିଲୋ ଚିକେନ ଆଣିଥିଲେ, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେଲିଂ ହେଇ।
ଆପଣ ନିଜେ ଖାଇଛନ୍ତି ତ ଏଠି?
ନା, ମୁଁ ନିଜେ ଖାଇଛି।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଏକ ନମ୍ବର ଟେଷ୍ଟ।
ଆଉ ଇଏ ଆମର ଦୁଇ ଭାଇ ହେଲେ ସନ୍ତୋଷ ଭାଇ, ଆଲୋକ ଭାଇ। ଏମାନେ ବେଙ୍ଗଲୋରର ଥିଲେ, 6 ବର୍ଷ ହେବ ସିଏ ମାନେ ଏଠି ଥିଲେ, ଆଉ ବର୍ତ୍ତମାନ ଏଠିକି ଆସି ଆମର ଗାଁରେ ଗୋଟେ ଖୋଲିଛନ୍ତି। ଆଉ ହେଉଛି
କୁହନ୍ତୁ।
ଆଉ ଏଇଟା ଆମ ଦୋକାନର ପୁରା ଷ୍ଟ୍ରକ୍ଚରଟା। ଏଇଟା ପୁରା କସଡ଼ିଆ ଆଉ ଗଣ୍ଡଗରା ଛକର ଏଇ ଦୋକାନଟା ଅବସ୍ଥିତ। ବଢ଼ିଆ ଚାଲିଛି। ଆଉ ଜଣଙ୍କ ପାଖରୁ ରିଭ୍ୟୁ ନେବା କେମିତି କ'ଣ ଚାଲିଛି ଏଠି। ଆଉ ଜଗାଇ, କେମିତି କ'ଣ ଚାଲିଛି ଏଠି ଖାଇବା?
ବଢ଼ିଆ ଅଛି, ବଢ଼ିଆ।
ଆପଣ ଖାଇଛନ୍ତି ଏଠି? ଏଠି କ'ଣ କେମିତି କ'ଣ ଖାଇଛନ୍ତି ଏଠି? ଭଲ ଟେଷ୍ଟ ତ?
ବହୁତ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି।
ଆଉ ବର୍ତ୍ତମାନ କ'ଣ ଖାଇଲେ?
ମୁଁ ଏବେ ଲଙ୍କା ଚପ୍ ଖାଇନି। ଲଙ୍କା ଚପ୍ ଖାଇଲି, ଫେର ଘରକୁ ନେଇକି ଯିବି।
ଘରକୁ ନେଇକି ଯିବେ?
ହଁ, ଘରେ।
ଆଉ ଟେଷ୍ଟ କ'ଣ କେମିତି ଅଛି ଏଠି?
ଟେଷ୍ଟ ପୁରା ଏକ ନମ୍ବର ଅଛି। ଟେଷ୍ଟ ଏଠି ବଢ଼ିଆ। ଯେତେ ମାନେ ତାଙ୍କର ମସଲା ଦୋକାନ ହେଲାଣି, ବହୁତ ବଢ଼ିଆ ଟେଷ୍ଟ ଅଛି।
ଆଉ କ'ଣ କ'ଣ ଆଇଟମ୍ ଏଠି ମିଳୁଛି ଟିକେ କହିବେ କି ଟିକେ ବିସ୍ତୃତ ଭାବରେ?
ଆଇଟମ୍ ହେଉଛି ଏଗ ରୋଲ୍ ଅଛି। ଆଉ ହେଉଛି ଚିକେନ ପକୋଡ଼ା ଅଛି, ଚିକେନ ଚାଉମିନ ଅଛି, ଏଗ ଚାଉମିନ ଅଛି।
ଆଉ ସବୁ ଟେଷ୍ଟ ଭଲ ଅଛି ତ?
ମସରୁମ୍ ପକୋଡ଼ା ଅଛି, ହଁ। ଟେଷ୍ଟ ବଢ଼ିଆ ରହୁଛି।
ହଉ, ଠିକ୍ ଅଛି। ଆଉ ଇଏ ସନ୍ତୋଷ ଭାଇ, ଆଉ କ'ଣ କେତେବେଳେ କ'ଣ ଦୋକାନ ଖୋଲା ହେଉଛି, ଷ୍ଟାର୍ଟିଂ କେତେବେଳେ, ବନ୍ଦ କେତେବେଳେ ଟିକେ କୁହନ୍ତୁ।
4ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି।
ଆଉ କ'ଣ କ'ଣ ଆଇଟମ୍ ସବୁ ପ୍ରତ୍ୟେକ ବାର ସବୁ ମିଳୁଛି ନା କ'ଣ ସୋମବାର ମିଳିବ ଚିକେନ ଫିକେନ ସୋମବାର ମିଳିବ?
ସବୁବେଳେ ମିଳୁଛି, ନିରାମିଷ।
ଆଉ କଡ଼େଇ ଅଲଗା ଅଲଗା ନା କଡ଼େଇ ଗୋଟିଏ କଡ଼େଇ?
ନା, କଡ଼େଇ ଅଲଗା ଅଲଗା।
କଡ଼େଇ ଅଲଗା ଅଲଗା ତ ଆଜ୍ଞା? ପିଲା ବି ଅଲଗା? ଆଉ ତାହେଲେ ଠିକ୍ ଅଛି।
ଆମ ଝୁଲୁ ପୁଅକୁ ଦେ।
ଆଉ ଦୋକାନଟାକୁ ଆମର ଯିଏ ଏଠି ତିଆରି କରିଛନ୍ତି ଷ୍ଟ୍ରକ୍ଚର, ସିଏ ହେଲା ମୋ ସାଙ୍ଗ ଫୁକୁନୁ। ଇଏ ଗୋଟେ ଏକ ନମ୍ବର ଆମର ୱେଲ୍ଡିଂ ମିସ୍ତ୍ରୀ, ଯାହାର ଦରମା ମାସକୁ 40,000 ଉପରେ। ସିଏ ଦୋକାନଟାକୁ ଷ୍ଟ୍ରକ୍ଚର ଟୋଟାଲଟାକୁ ସିଏ ଏଠି କ୍ରିଏଟ୍ କରିଛନ୍ତି। ଆଉ ଆପଣମାନଙ୍କର ଯାହା ଦରକାର, ଯାହା ଘର ଫର ତିଆରି ଷ୍ଟିଲ୍ ଜିନିଷ, ସେ ସବୁ ଏଠି ତିଆରି କରୁଛନ୍ତି।
ହଁ, ସେ ଭଲ।